Hello friends, welcome back to my YouTube channel fire ଜ୍ଞାନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବିଏସ୍କେ ନବୀନ କାର୍ଡ଼ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, କ'ଣ ରହିଛି, କ'ଣ ନାହିଁ, କେମିତି କ'ଣ କାହାର ଅନଲାଇନ୍ ହେଉନି, ବହୁତ କମେଣ୍ଟ ଆସୁଛି, କାହାର ଅନଲାଇନ୍ ହେଉନି, କାହାର OTP ଆସୁନି, ବହୁତ ସମୟ ଲାଗୁଛି। କିନ୍ତୁ କ'ଣ କେମିତି କ'ଣ ରହିଛି ତା ବିଷୟରେ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିବା, ତାପରେ ଅନଲାଇନ୍ କରିବା। ଆସନ୍ତୁ, ଏହି ଭିଡ଼ିଓରେ ସବୁ ଡିଟେଲ୍ସ ଜାଣିବା। ବିଏସ୍କେ ନବୀନ କାର୍ଡ଼ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ କରିପାରିବେ ନାହିଁ, ସେ ବିଷୟରେ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପ୍ରଥମେ ଆମେ ଆସିଯିବା ଗାଇଡ଼ଲାଇନ୍କୁ। ଗାଇଡ଼ଲାଇନ୍ରେ କ'ଣ କ'ଣ ରହୁଛି ସେ ବିଷୟରେ ଟିକେ। ଗାଇଡ଼ଲାଇନ୍ ଉପରେ କ୍ଲିକ୍ କରିବା। ଦେନ୍ ତୁମେମାନେ ଆସିଯିବ ଗାଇଡ଼ଲାଇନ୍ ଉପରେ। ତଳକୁ ଆସିଗଲା ପରେ ଦେଖାଯାଉଥିବ ଡାଉନଲୋଡ଼୍ ଗାଇଡ଼ଲାଇନ୍। ଏହାକୁ ଡାଉନଲୋଡ଼୍ କରିକି ଆପଣମାନେ ଜାଣି କ'ଣ ରହିଛି ତା ବିଷୟରେ ଟିକେ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିବା। ଡାଉନଲୋଡ଼୍ କରିକି ତ ଡାଉନଲୋଡ଼୍ ହେଇଗଲା ଆମମାନଙ୍କର। ତ ବିଏସ୍କେ ନବୀନ କାର୍ଡ଼ ରେଜିଷ୍ଟ୍ରେସନ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ ହେଇଗଲା। ଏବେ ଦେଖିବା କ'ଣ ରହୁଛି। ଆମ ଓଡ଼ିଶାର ବହୁତ ଲୋକମାନେ ଓଡ଼ିଆ, କିନ୍ତୁ ଆମେ ଓଡ଼ିଆରେ ହିଁ ଏହାକୁ ଏକ୍ସପ୍ଲେନ୍ କରିବା। ଦେଖିପାରୁଥିବେ ବିଏସ୍କେ ନବୀନ କାର୍ଡ଼ ତୁମମାନଙ୍କର ଆପ୍ଲାଏ ବର୍ତ୍ତମାନ ସୁଦ୍ଧା ବିଏସ୍କେ କେୱାଇ କାର୍ଡ଼ ଅନ୍ତର୍ଭୁକ୍ତ ପରିବାରମାନଙ୍କ ପାଇଁ ପରିବର୍ତ୍ତନ ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଓ ରେସନ କାର୍ଡ଼ ଅନ୍ତର୍ଭୁକ୍ତ ପରିବାରମାନଙ୍କ ନିମନ୍ତେ କାର୍ଡ଼ ପାଇବା ପାଇଁ ଥିବା ଯୋଗ୍ୟତା ଏବଂ ମିଳୁଥିବା ଚିକିତ୍ସା ସହାୟତା ଆଦି ସର୍ତ୍ତରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେମାନେ ବିଏସ୍କେୱାଇ ନବୀନ କାର୍ଡ଼ ନିମନ୍ତେ ଆବେଦନ କରିବା ଆବଶ୍ୟକ ନାହିଁ। ଯେଉଁମାନଙ୍କର ଅଲରେଡ଼ି ଅଛି, ସେମାନେ ଏହି ବିଏସ୍କେୱାଇ କାର୍ଡ଼ କରିପାରିବେ ନାହିଁ। ଯେଉଁମାନଙ୍କର ନାହିଁ, ସେମାନେ 6 ତାରିଖରୁ, ଜାନୁଆରୀ 6 ତାରିଖରୁ ଏହା 16 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ରହିବ, ଯାହାକି 10 ଦିନଙ୍କ ମଧ୍ୟରେ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ନିଜ ମୋବାଇଲରେ ହିଁ, ଯଦି ପାରୁଛନ୍ତି ଜନସେବାକୁ ଯାଇ ହିଁ ଅନଲାଇନ୍ କରିନେବେ। ଦେନ୍ ଦେଖିବା ଆମେମାନେ କ'ଣ କେମିତି ରହୁଛି। ବିଏସ୍କେୱାଇ ନବୀନ କାର୍ଡ଼ର ପ୍ରାବଧାନ। ବର୍ତ୍ତମାନ ବିଏସ୍କେୱାଇ ଅନ୍ତର୍ଭୁକ୍ତ ହୋଇନଥିବା ସବୁ ଗ୍ରାମୀଣ ପରିବାର, ନିୟମିତ ପରିବାର କର୍ମଚାରୀ, ପେନ୍ସନଧାରୀ ଏବଂ ଆୟକର ଦାତାଙ୍କ ବ୍ୟତୀତ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଯୋଗ୍ୟତା ବିବେଚିତ ହେବେ। ସେକେଣ୍ଡଟି ରହୁଛି ତୁମମାନଙ୍କର ବିଏସ୍କେୱାଇ ନବୀନ କାର୍ଡ଼ ହିତାଧିକାରୀମାନେ ତାଲିକାଭୁକ୍ତ ଘରୋଇ ହସ୍ପିଟାଲମାନଙ୍କ ନିର୍ଦ୍ଧାରିତ ଗୁରୁତର କ୍ରିଟିକାଲ ରୋଗଗୁଡ଼ିକର ଦେୟମୁକ୍ତ ଚିକିତ୍ସା ପାଇବେ। ଏହି କାର୍ଡ଼ରେ ଆପଣମାନେ ବିନା ଟଙ୍କାରେ ଫ୍ରିରେ, ଏହି କାର୍ଡ଼ ଥିଲେ ଆପଣମାନେ ହସ୍ପିଟାଲରେ ଫ୍ରିରେ ଚିକିତ୍ସିତ ହୋଇପାରିବେ। ତା କ'ଣ କ'ଣ ଚିକିତ୍ସା ହୋଇପାରିବେ ସେ ତାହା ଦେଖିବା। ହୃଦରୋଗ, କିଡ଼ନୀ ରୋଗ, ଲିଭର ରୋଗ, ବ୍ରେନ୍ ଷ୍ଟ୍ରୋକ୍, ଗମ୍ଭୀର ମସ୍ତିଷ୍କ ଏହିସବୁ, ବ୍ରେନ୍ ଟ୍ୟୁମର୍, ଯୋଜନା ଆହତ ସ୍ନାୟୁ ମାଂସପେଶୀ, କ୍ୟାନ୍ସର ରୋଗ ଆଦି ଗୁରୁତ୍ୱପୂର୍ଣ୍ଣ କ୍ରିଟିକାଲ ରୋଗ ଅନ୍ତର୍ଭୁକ୍ତ କରାଯିବ। ଏହିସବୁ ଆପଣମାନଙ୍କ ଏହି କାର୍ଡ଼ ଥିଲେ, ବିଏସ୍କେ ନବୀନ କାର୍ଡ଼ ଥିଲେ ଆପଣମାନେ ଏହିସବୁ ରୋଗର ଉପଚାର ପାଇଁ ଲାଭ ଉଠାଇ ପାରିବେ। ତ ଥାର୍ଡ଼ଟି ଦେଖିବା, ବିଏସ୍କେୱାଇ ନବୀନ କାର୍ଡ଼ର ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ପ୍ରଦାନ କରାଯାଇଛି। ଏବଂ ଚତୁର୍ଥଟି ରହୁଛି, ବିଏସ୍କେୱାଇ ନବୀନ କାର୍ଡ଼ ମାଧ୍ୟମରେ ଏହି ସୁବିଧା 2024 ମସିହା ମେ ମାସ 1 ତାରିଖ ଠାରୁ ପ୍ରାପ୍ତ ହେବ।
ତ କହୁଛି, ଏହି ସୁବିଧା 2024 ମସିହାରେ ମେ 1 ତାରିଖ ଠାରୁ ଏହା ତୁମମାନଙ୍କୁ କାର୍ଡ଼ ଦିଆଯିବ ଏବଂ ପୁରା ଲାଗୁ ହେବ। ତାପରେ କୁହାଯାଉଛି, BSKY ନବୀନ କାର୍ଡ଼ର ପଞ୍ଜୀକରଣ ପାଇଁ ଯୋଗ୍ୟତା ପ୍ରକ୍ରିୟା, ପଞ୍ଜୀକରଣର ଯୋଗ୍ୟତା ପ୍ରକ୍ରିୟା କ'ଣ ରହୁଛି ଦେଖିବା। ଏହି କାର୍ଡ଼ ନିମନ୍ତେ ପଞ୍ଜୀକରଣ ପାଇଁ ଏକ ପରିବାର ସମସ୍ତ ସଦସ୍ୟ ନିମ୍ନ ସର୍ତ୍ତାବଳୀ ପୂରଣ କରୁଥିବା ଆବଶ୍ୟକ। ସେମାନେ ସମସ୍ତେ ଗ୍ରାମାଞ୍ଚଳରେ ବସବାସ କରୁଥିବେ। କୌଣସି ସେକେଣ୍ଡଟି ରହୁଛି, କୌଣସି ସଦସ୍ୟ 2022-23 ଆର୍ଥିକ ବର୍ଷରେ ଆୟକର ଦାତା ହୋଇନଥିବେ ଏବଂ କୌଣସି ସଦସ୍ୟ ନିୟମିତ ସରକାରୀ କର୍ମଚାରୀ କିମ୍ବା ପେନ୍ସନ୍ ଭୋଗୀ ହୋଇନଥିବେ। କୌଣସି ସଦସ୍ୟ ବର୍ତ୍ତମାନ ଚାଲୁଥିବା ବିଏସ୍ କାର୍ଡ଼ର ରେସନ କାର୍ଡ଼ ଅନ୍ତର୍ଭୁକ୍ତ ହୋଇନଥିବେ। ଯଦି ତୁମେମାନେ BSKY online ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ତାହେଲେ କୌଣସି ସଦସ୍ୟ 2022-23 ଆର୍ଥିକ ବର୍ଷର ଆୟକର ଦାତା ହୋଇନଥିବେ ଦରକାର କହୁଛି ଏବଂ କୌଣସି ନିୟମିତ ସରକାରୀ ଚାକିରିରେ ପେନ୍ସନ୍ ପାଉନଥିବେ ଏବଂ BSKY ration card ଅନ୍ତର୍ଭୁକ୍ତ ହୋଇନଥିବେ, ସେମାନେ ହିଁ ଏହି ପଞ୍ଜୀକରଣ କରିପାରିବେ। ତାପରେ ଦେଖିବା ପଞ୍ଜୀକରଣ ଆବଶ୍ୟକୀୟ କାଗଜପତ୍ର କ'ଣ କ'ଣ ରହୁଛି। ପରିବାରଙ୍କ ମୁଖ୍ୟଙ୍କ ନାମ ପଞ୍ଜୀକରଣ ହେବା ଆବଶ୍ୟକ। ଗୋଟିଏ ପରିବାର 18 ବର୍ଷରୁ ଉର୍ଦ୍ଧ୍ୱ କୌଣସି ସଦସ୍ୟ BSKY ନବୀନ କାର୍ଡ଼ ନିମନ୍ତେ ପରିବାର ପକ୍ଷରୁ ଆବେଦନ କରିପାରିବେ। ଥାର୍ଡ଼ଟି ହେଉଛି, ଦରଖାସ୍ତକାରୀଙ୍କ ସକ୍ରିୟ ମୋବାଇଲ ନମ୍ବର ସଂଯୁକ୍ତ ବିଧିସିଦ୍ଧ ଆଧାର କାର୍ଡ଼ ଥିବା ଆବଶ୍ୟକ ଏବଂ ଦରଖାସ୍ତକାରୀଙ୍କ ପାଇଁ ଆଧାର ଭିତ୍ତିକ KYC ବାଧ୍ୟତାମୂଳକ। 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ସଦସ୍ୟମାନଙ୍କ ଭୋଟ ପରିଚୟ ପତ୍ର ଥିବା ଆବଶ୍ୟକ। ଭୋଟ ସମସ୍ତଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର ଏବଂ ଭୋଟ ଫଟୋ ଥିବା ଦରକାର। ଏବଂ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ନିମନ୍ତେ ପରିବାର ମୁଖ୍ୟଙ୍କ ବିଧିସିଦ୍ଧ ସକ୍ରିୟ ମୋବାଇଲ ନମ୍ବର ଥିବା ଆବଶ୍ୟକ। ଗୋଟେ ମୋବାଇଲ ନମ୍ବର ଥିବା ଦରକାର ଏବଂ ଦରଖାସ୍ତକାରୀଙ୍କ ଏବଂ ପରିବାର ମୁଖ୍ୟଙ୍କ ସଦସ୍ୟ ସତ୍ୟତମ ଫଟୋ ଥିବା ଦରକାର ଏବଂ 5 ବର୍ଷରୁ କମ୍ ପିଲାଙ୍କ ସମେତ ସବୁ ସଦସ୍ୟମାନଙ୍କ ଆଧାର କାର୍ଡ଼ ଥିବା ଦରକାର। ଯେତିକି ପରିବାର ସଦସ୍ୟ ଥିବେ, ସେମାନଙ୍କ ସମସ୍ତଙ୍କର ଆଧାର କାର୍ଡ଼ ଥିବା ଦରକାର। ଏବଂ ଯଦି 5 ବର୍ଷରୁ କମ୍ କୌଣସି ପିଲାଙ୍କ ଆଧାର ନମ୍ବର ନଥାଏ, ତେବେ 30/6/2024 ରିଖ ସୁଦ୍ଧା ସମ୍ପୃକ୍ତ ପିଲାଙ୍କର ଆଧାର ନମ୍ବର ଦାଖଲ ନିମନ୍ତେ ପ୍ରତିକ୍ରିୟା ପତ୍ର ଅଣ୍ଡରଟେକିଂ ଦିଆଯିବା ଆବଶ୍ୟକ। ତ ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ନାହିଁ, ସେମାନେ 30 ତାରିଖ 6/2024 ରିଖ ସୁଦ୍ଧା ପିଲାଙ୍କ ନମ୍ବର ଦାଖଲ କରିପାରିବେ। ଏବଂ BSKY ନବୀନ କାର୍ଡ଼ ପାଇଁ କେମିତି ଆବେଦନ କରିବେ ଦେଖନ୍ତୁ। ନବୀନ କାର୍ଡ଼ ପାଇଁ ଉପରୋକ୍ତ ସର୍ତ୍ତାବଳୀ ପୂରଣ କରୁଥିବା ଯୋଗ୍ୟ ପରିବାର ଦୁଇଟି ଉପାୟରେ ଆବେଦନ କରିପାରିବେ। ସେମାନେ ହେଲେ, ଦରଖାସ୍ତକାରୀ www.bskynaveen.odisha.gov.in ସାଇଟ୍କୁ ଯାଇ ନିଜେ ପଞ୍ଜୀକରଣ କରିପାରିବେ। ତ ମୁଁ କହିବାକୁ ଚାହୁଁଛି, ନିଜର ମୋବାଇଲରେ ବି www.bsknaveencardodisha.gov.in ସାଇଟ୍କୁ ଯାଇ ନିଜେ ପଞ୍ଜୀକରଣ କରିପାରିବେ ଏବଂ ମୋ ସେବା କେନ୍ଦ୍ରରେ ପଞ୍ଜୀକରଣ ମଧ୍ୟ କରିପାରିବେ। ତାପରେ ହେଲା, କେବେ ଆବେଦନ କରିବେ? ତ କେବେ ଆବେଦନ କରିବେ ତାହା ମଧ୍ୟ ଦିଆଯାଇଛି। ଆବେଦନ ପାଇଁ ww.bsknaveen.odisha.gov.in ପୋର୍ଟାଲରେ 6/1/2024 ରିଖ ଦିନ ଖୋଲିବ। ହଁ, ଜାନୁଆରୀ 6 ତାରିଖରୁ ଏହା ଷ୍ଟାର୍ଟ ହେବ ଏବଂ ଜାନୁଆରୀ 16 ତାରିଖ ହିଁ ଏହା ବନ୍ଦ କରିଦିଆଯିବ ବୋଲି ଏଠି କୁହାଯାଉଛି। ତ ଯେଉଁମାନେ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ସେମାନେ ଯାଇ ଯଥାଶୀଘ୍ର ଅନଲାଇନ୍ କରିଦିଅନ୍ତୁ। ଏହା କିମ୍ବା 6 ତାରିଖରୁ ଷ୍ଟାର୍ଟ ହେବ ଏବଂ 16 ତାରିଖକୁ ଶେଷ ହେବ। ତ ହେଲ୍ପଲାଇନ୍ରେ ଜାଣି ହେଲ୍ପଲାଇନ୍ ସହାୟତା ନେବା ପାଇଁ ଆପଣମାନେ ଏହି ନମ୍ବରକୁ ଭିଜିଟ୍ କରିବେ, ଫୋନ୍ କରିକି ଯୋଗାଯୋଗ କରିକି ସବୁ ଡିଟେଲ୍ସ ଜାଣିନେବେ। ତ ଯଥାଶୀଘ୍ର ଆପଣ ଯାଇକି ପଞ୍ଜୀକରଣ କରିନିଅନ୍ତୁ। ନବୀନ କାର୍ଡ଼ର ପାଇଁ ଉପଯୋଗୀ ଉପଯୋଗୀ ଯେଉଁମାନେ ଅଛନ୍ତି, ସେମାନେ ଯଥାଶୀଘ୍ର କରିକି ନିଜର ଲାଭବାନ ଚିକିତ୍ସାର, ଫ୍ରି ଚିକିତ୍ସାର ଲାଭବାନ ଉଠାଇ ପାରିବେ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓକୁ। ଆଜି ପାଇଁ ଏତିକି। ଟାଟା, take care, bye,